ତୁଳସୀ ଗଛର ବୈଜ୍ଞାନିକ ନାମ କ'ଣ? Option A Azadirachta indica, option B Ocimum sanctum, option C Aloe vera, option D Curcuma longa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସିମମ୍ ସାଙ୍କଟମ୍। ପରବର୍ତ୍ତୀ ପ୍ରଶ୍ନ, ତୁଳସୀକୁ କେଉଁ ଦେବୀ ସହିତ ସମ୍ପର୍କିତ କରାଯାଏ? Option A Durga, option B Lakshmi, option C Saraswati, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରର ପ୍ରଧାନ ଔଷଧୀୟ ଗୁଣ କ'ଣ? ଅପସନ୍ ଏ ଜ୍ୱର କମାଏ, ଅପସନ୍ ବି ଦାନ୍ତ ସଫା କରେ, ଅପସନ୍ ସି ଆଖି ଭଲ କରେ, ଅପସନ୍ ଡି ହାଡ଼ ଶକ୍ତ କରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜ୍ୱର କମାଏ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର କେଉଁ ରୋଗରେ ବେଶୀ ଉପକାରୀ? ଅପସନ୍ ଏ ସର୍ଦ୍ଦି ଖାସ, option B diabetes, option C କାନ ବେଦନା, ଅପସନ୍ ଡି ଦାନ୍ତ ବେଦନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ଦ୍ଦି ଖାସ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରରେ କେଉଁ ଗୁଣ ଥାଏ? ଅପସନ୍ ଏ ବିଷାକ୍ତ, ଅପସନ୍ ବି ଜୀବାଣୁନାଶକ, ଅପସନ୍ ସି ମିଠା, ଅପସନ୍ ଡି ଅମ୍ଳୀୟ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବାଣୁନାଶକ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମରେ ତୁଳସୀ ପତ୍ର କେଉଁ ପୂଜାରେ ବ୍ୟବହୃତ? ଅପସନ୍ ଏ ଗଣେଶ ପୂଜା, ଅପସନ୍ ବି ଶିବ ପୂଜା, ଅପସନ୍ ସି ବିଷ୍ଣୁ ପୂଜା, ଅପସନ୍ ଡି ସୂର୍ଯ୍ୟ ପୂଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଷ୍ଣୁ ପୂଜା। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରର ରସ କେଉଁଠି ଉପକାରୀ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ହୃଦୟ ରୋଗ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ଚକ୍ଷୁ ରୋଗ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର କେଉଁ ଋତୁରେ ସହଜରେ ମିଳେ? ଅପସନ୍ ଏ ଗ୍ରୀଷ୍ମ, ଅପସନ୍ ଏ ବର୍ଷା, ଅପସନ୍ ସି ଶୀତ, ଅପସନ୍ ଡି ସମସ୍ତ ଋତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଋତୁ। ପରବର୍ତ୍ତୀ ପ୍ରଶ୍ନ,
ତୁଳସୀ ପତ୍ର କେଉଁ ପ୍ରଣାଳୀକୁ ଶକ୍ତ କରେ? ଅପସନ୍ ଏ ପାଚନ ପ୍ରଣାଳୀ, ଅପସନ୍ ବି ସ୍ନାୟୁ ପ୍ରଣାଳୀ, ଅପସନ୍ ସି ରୋଗ ପ୍ରତିରୋଧ ପ୍ରଣାଳୀ, ଅପସନ୍ ଡି ଶ୍ୱାସ ପ୍ରଣାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୋଗ ପ୍ରତିରୋଧ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ରରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ତୁଳସୀ ଚା, ଅପସନ୍ ବି ତେଲ, ଅପସନ୍ ସି ଔଷଧ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ।